ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଏଇଠି ରେଡ଼ି ହେଇକି ବର୍ତ୍ତମାନ ବାହାରିଛି ବ୍ରହ୍ମକୁମାରୀ ଆଶ୍ରମ ଯିବା ପାଇଁକି। ଆଉ ସେଇଠି ଆଜି ରକ୍ଷାବନ୍ଧନ ସେଲିବ୍ରେସନ୍ ହେବ। ଆଉ ଆପଣମାନେ ବି ମୋ ସହିତ ଚାଲନ୍ତୁ। ଆଉ ବ୍ରହ୍ମକୁମାରୀ ଆଶ୍ରମରେ କେମିତି କ'ଣ ରକ୍ଷାବନ୍ଧନ ଆମେ ପାଳନ କରୁଛୁ, ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଯଦି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଯିବା, ସମସ୍ତେ ମିଶିକି ରକ୍ଷାବନ୍ଧନ ପାଳିବା। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଡାଇରେକ୍ଟ ଆପଣମାନଙ୍କୁ ଦେଖା କରିବି ସେ ବ୍ରହ୍ମକୁମାରୀ ଆଶ୍ରମରେ କେମିତି କ'ଣ ରାକ୍ଷୀ ସେଲିବ୍ରେସନ୍ କରୁଛୁ। ଚାଲନ୍ତୁ ଯିବା।
ସେ ଅନୁଭୂତି କେଉଁଠି ହେବ? ସୁଖ, ପବିତ୍ରତା, ଆନନ୍ଦ ଏବଂ ଶାନ୍ତି। ମୌଳିକ ରୂପରେ ପ୍ରତ୍ୟେକ ବ୍ୟକ୍ତି ଜନ୍ମରୁ ହିଁ ଏହି ଗୁଣର ଅଧିକାରୀ ଅଟେ। ଏହା ସାତଟି ଦିବ୍ୟ ଗୁଣର ସ୍ୱରୂପ ଅଟେ। ବର୍ତ୍ତମାନ ସମୟ ଆସିଛି ଆମେ ବାସ୍ତବିକତାକୁ ବୁଝିବା କି ଆମେ ସମସ୍ତେ ଆତ୍ମା ସ୍ୱରୂପରେ ଏହି ଶାରୀରିକ ସୀମାର ବାହାରେ ବା ଦୂରରେ ଏବଂ ମୂଳତଃ ଆମେ ଏହିସବୁ ଦିବ୍ୟ ଗୁଣରେ ସମ୍ପନ୍ନ ଆତ୍ମା। ଯେତେବେଳେ ଗୋଟିଏ ଆତ୍ମା ଭ୍ରୂଣରେ ତୃତୀୟ ମାସରୁ ପଞ୍ଚମ ମାସ ମଧ୍ୟରେ ପ୍ରବେଶ କରିଥାଏ, ଏହାର ଆରପଟେ ମୃତ୍ୟୁ କ'ଣ? ମୃତ୍ୟୁ ଏପରି ଏକ ସ୍ଥିତି ଯେତେବେଳେ ଆତ୍ମା ଶରୀରକୁ ତ୍ୟାଗ କରି ଚାଲିଯାଏ। ଯେତେବେଳେ ସେ ତ୍ୟାଗ କରେ, ଅସ୍ଥି, ମାଂସ ଏବଂ ରକ୍ତକୁ ନେଇ ଗଠିତ ଶରୀର।
କିନ୍ତୁ ସିଏ ଯାଇକି ତ ସେ ଆତ୍ମାଟି ଆଉ ଗୋଟେ ଜଣେ ଘରେ ଜନ୍ମ ନେବ ନା, ସେଠି ତ ଉତ୍ସବ ହେବ ନା। ତେଣୁ ଯଦି ଆମେ ବୁଝିଗଲେ ଯେ ମୁଁ ଗୋଟିଏ ଆତ୍ମା।
ଲହରୀ ଆକାଶରେ ଦେଲ ଚାନ୍ଦ ତାରା ତୁମେ, ସାଗରେ ଦେଲ ଲହରୀ। କୁହ ତୁମେ ବାବା ଏ ସାରା ସଂସାରେ, କୁହ ତୁମେ ବାବା ଏ ସାରା ସଂସାରେ, କିଏ ହେବ ତୁମ ପରି, କିଏ ହେବ ତୁମ ପରି? ଆକାଶରେ ଦେଲ ଚାନ୍ଦ ତାରା ତୁମେ, ସାଗରେ ଦେଲ ଲହରୀ। କୋଇଲି କଣ୍ଠରେ ଦେଲ ମଧୁରତା, ଫୁଲ ଦେଲ କୋମଳତା, ସବୁଜ ଜନନୀ ଦେଲ ଧରାବତୀ, ମାକୁ ଦେଲ ମମତା।
ଜେହୋବା, ଆଲ୍ଲାହ, ଶିବ ଏବଂ ସନ୍ତାନ ଇତ୍ୟାଦି। ତୁମେମାନେ ଚର୍ଚ୍ଚ, ଗୁରୁଦ୍ୱାର, ମନ୍ଦିର, ମସଜିଦ ଏବଂ ମୂର୍ତ୍ତି ଇତ୍ୟାଦି ମାଧ୍ୟମରେ ମୋତେ ଖୋଜିଥାଅ। ମୋର ନାମରେ କେତେ ଯେ ସଂଗ୍ରାମ କରିଛ ଏବଂ ମୋ ଉପରେ ଅନେକ ବଳି ଚଢ଼ାଇଛ। ତୁମେ ମୋତେ କୋଣ ଅନୁକୋଣରେ କହି ସର୍ବବ୍ୟାପୀ କରିଦେଇଛ। ଯେତେବେଳେ ତୁମେ ସଙ୍କଟରେ ପଡ଼ିଥାଅ ବା ଦୁଃଖୀ ହୋଇଯାଅ, ସେତେବେଳେ ମୋତେ ମନେ ପକାଅ ଏବଂ ସୁଖର ସମୟରେ ମୋତେ ଭୁଲିଯାଅ। ତୁମେମାନେ ଜନ୍ମ ଜନ୍ମାନ୍ତର ଦେବୀ ଦେବତା ରୂପରେ ମୋର ପୂଜା କରି ମଧ୍ୟ ମୁଁ ପୁନଃ ଅବତରିତ ହୋଇଛି ତୁମକୁ ପ୍ରେମ, ଶାନ୍ତି ଏବଂ ଶକ୍ତିରେ ଭରପୁର କରିବ।
तब तब धर्म की पुनर्स्थापना करने के लिए परमात्मा ने इस धरा पर अवतरण लिया है। आज अधर्म अपनी चरम सीमा पर पहुंच गया है और पाप का घड़ा भर चुका है। और यह कहना बिल्कुल भी अतिशयोक्ति नहीं होगी कि वर्तमान समय हम घोर कलयुग से गुजर रहे हैं, जहां एक
के धागों में शिव का प्यार लाई हूँ। संकल्पों के तार लाई हूँ, ज्ञान के धागों में शिव का प्यार लाई हूँ, ज्ञान के धागों में भैया तेरे लिए नया श्रृंगार लाई हूँ, ज्ञान के धागों में शिव का प्यार लाई हूँ, ज्ञान के धागों में शिव का प्यार। अंतर मन में साहस दृढ़ता की शक्ति भरती, इसी शक्ति से करना है तुमको जग परिवर्तन, नहीं भुलाना सदा निभाना मर्यादा का बंधन। हाथ बढ़ाओ। श्रीमत के इस धागे में बांधो संकल्पों को, लाज बचाना पूरा करना बाबा के वादों को। श्रीमत के इस धागे में बांधो संकल्पों को, लाज बचाना पूरा करना बाबा के वादों को। पवित्रता के दर्पण में जब झुकने की आदत, नहीं भुलाना सदा निभाना मर्यादा का बंधन। हाथ बढ़ाओ। बाबा पावन दृष्टि देकर यह विरलता देता, मन की कटुता बैर भाव सब बदले में हर लेता। बाबा पावन दृष्टि देकर यह विरलता देता, मन की कटुता बैर भाव सब बदले में हर लेता। बांध के पावन रक्षा बंधन बढ़ जाओ निर्बंधन, नहीं भुलाना सदा निभाना मर्यादा का बंधन। हाथ बढ़ाओ आज चलाओ भैया रक्षा बंधन, नहीं भुलाना सदा निभाना मर्यादा का बंधन। हाथ बढ़ाओ आज चलाओ भैया रक्षा बंधन, नहीं भुलाना सदा निभाना मर्यादा का बंधन। हाथ बढ़ाओ। राखी अनोखी बंधारो भैया, राखी अनोखी बंधारो, मन को प्रभु में बना लो, राखी अनोखी बंधारो, ज्ञानामृत को पी लो भैया, ज्ञानामृत को पी लो, आत्मशक्ति को बढ़ा लो।
ରାକ୍ଷୀ ଭିଡ଼ିକି ଟିଫିନ୍ର ପ୍ରୋଗ୍ରାମ୍ ଆଜି ହେଇଥିଲା। ଆଉ ଟିଫିନ୍ କରିକି ବର୍ତ୍ତମାନ ଖାଇ ପିଇକି ଘରକୁ ପଳେଇ ଆସିଲୁ, ଚନ୍ଦନ ଟୀକା ଲଗେଇ। ଆଉ ରକ୍ଷାବନ୍ଧନ ତ ବଢ଼ିଆ ସେ ସେଲିବ୍ରେସନ୍ ହେଲା। ଆଉ ଏଇଠି ମୋ ହାତରେ ଏଇ ରାକ୍ଷୀ ଗୋଟେ ଗୋଟେ ପୁଷ୍ପ କାର୍ଡ଼ ଦେଇଛନ୍ତି, ତା ବିଷୟରେ ପଢ଼ିବ। ଆଉ ଭଲ ଲାଗିଲା ଏମିତି ମାସରେ ମାନେ ରାକ୍ଷୀ ଭିଡ଼ିକି ଏନ୍ଜୟ କରିବାକୁ ବହୁତ ବଢ଼ିଆ ଲାଗିଲା। ଆମେ ତ ମାନେ ବହୁତ ଏନ୍ଜୟ କଲୁ। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖିକି ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ଆଶା ଆଉ ବିଶ୍ୱାସ ରହୁଛି। Bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Love you all.